To our YouTube channel Jolly Tutorial, myself Satyabrata Sahu. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହି, ଆଉ ଯାହାର ପ୍ରଥମ ଅଧ୍ୟାୟର ନାଁ ହେଉଛି ଖାଦ୍ୟର ଉତ୍ସ। ଖାଦ୍ୟ କାହାକୁ କହିବା ପିଲାମାନେ? ଖାଦ୍ୟ ଆମେ ପ୍ରତିଦିନ ଯାହା ଖାଉଛୁ, ଯାହା କିଛି ବି ଖାଉଛୁ, ତାହାକୁ କୁହାଯାଉଛି ଖାଦ୍ୟ। ଖାଦ୍ୟ କ'ଣ ପାଇଁ ଖାଇଥାନ୍ତି ନା ବଞ୍ଚି ରହିବା ପାଇଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ଧନୀ ହଉ କିମ୍ବା ଗରିବ ହଉ, ଆମେ ଖାଦ୍ୟ କ'ଣ ପାଇଁ ଖାଆନ୍ତି ନା ବଞ୍ଚି ରହିବା ପାଇଁ। ସେଇଭଳି ହେଉଛି ଖାଦ୍ୟର ଉତ୍ସ। ଉତ୍ସ ମାନେ ଆମେ ଖାଦ୍ୟରୁ କେମିତି ପାଇବା, କେଉଁଠୁ ପାଇବା, ସେଇଭଳି ହେଉଛି ଖାଦ୍ୟର ଉପାଦାନ ବା ଉତ୍ସ। ଆମେ ପଢ଼ିବା ଖାଦ୍ୟର ଉପାଦାନ ବା ଉତ୍ସ। କେମିତି ଜାଣିବା ଆମେ ଉପାଦାନ? ଉପାଦାନ କାହାକୁ କୁହାଯାଏ? ଆମେ କିଛି ଗୋଟେ ଖାଦ୍ୟର ରୋଷେଇ କରିବା ପାଇଁ ଯାଉଥିବା ବେଳେ କିଛି ସାମଗ୍ରୀ, ଯେଉଁ ଜିନିଷ ଗୁଡ଼ା ଆମର ଦରକାର ହୁଏ, ତାହାକୁ କୁହାଯାଏ ଉପାଦାନ। ମନେକର ଆମେ ଭାତ, ଆମ ମା ଭାତ ରାନ୍ଧୁଛନ୍ତି। ଭାତ ପାଇଁ କ'ଣ କ'ଣ ଦରକାର ହୁଏ ନା ପ୍ରଥମେ ଦରକାର ହୁଏ ଚାଉଳ, ଚାଉଳ ପରେ ପାଣି, ପାଣି ନିର୍ବିଶେଷରେ କ'ଣ ଦରକାର ନା ତାପ, ଯେଉଁଟାକୁ ନିଆଁ। ଆମେ କ'ଣ କରିବା ନା ଆଗେ ଚାଉଳଟାକୁ କ'ଣ କରିବା? ପାଣିରେ ପକେଇବା। ପାଣିରେ ପକେଇଲା ପରେ ନିଆଁ ଦେବା। ନିଆଁ ଦେଇ ସାରିଲା ପରେ କରିବା ପାଇଁ ଆମର ଉପାଦାନ କ'ଣ କ'ଣ ଦରକାର ହେଲା ନା ଚାଉଳ, ପାଣି ଏବଂ ତାପ। ଏଇ ତିନିଟା ହେଲା ଆମର। ଚାଉଳ ପାଇଁ କ'ଣ ଦରକାର ହେଲା, ସରି, ଭାତ ପାଇଁ କ'ଣ ଦରକାର ହେଲା ନା ଚାଉଳ, ପାଣି ଏବଂ ତାପ। ଏଇଗୁଡ଼ାକୁ ନେଇକି ଆମେ କ'ଣ କରିବା? ଭାତଟା ତିଆରି କରିବା। ଭାତ ଏଇଗୁଡ଼ା ହେଲା ତାର ଉପାଦାନ। ତାପରେ ଆମେ କ'ଣ କରିବା? ମନେକର ରୁଟି। ରୁଟି କୋଉଠୁ କୋଉଠୁ ନା ଦରକାର ଅଟା, ପାଣି, ଲୁଣ, ଏଇଗୁଡ଼ା ସବୁ। ଅଟା, ପାଣି, ଲୁଣ ହେଉଛି ତାହେଲେ ତାର ଉପାଦାନ। ତାପରେ ପଢ଼ିବା ଆମେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ବହୁତ ବହୁତ ଜିନିଷ, ମାନେ ବହୁତ ଖାଦ୍ୟ ଆମେ ଯେଉଁଗୁଡ଼ାକୁ ଖାଇଥାଉ, ସେଗୁଡ଼ା ପ୍ରାଣୀ ଠାରୁ ମଧ୍ୟ ଆସିଥାଏ, ଉଦ୍ଭିଦ ଠାରୁ ମଧ୍ୟ ଆସିଥାଏ। ସେଗୁଡ଼ା କ'ଣ? ମନେକର ଭାବିନିଅ ତୁମେ ଗୋଟେ କରୁଛ ଡାଲମା। ଡାଲମାରେ ଆମର କ'ଣ କ'ଣ ଦରକାର ହେଉଛି ସବୁ ନା କିଛି ଭେଜିଟେବୁଲ ମାନେ ପନିପରିବା, ପାଣି, ଲୁଣ, ତେଲ, ମସଲା, ଏଗୁଡ଼ା ସବୁ ଦରକାର ହେଉଛି। ତ ଏଇଗୁଡ଼ା ଭିତରୁ ଆମ କେଉଁଗୁଡ଼ା ପ୍ରାଣୀରୁ ଆସୁଛି, କେଉଁଗୁଡ଼ା ଉଦ୍ଭିଦରୁ ଆସୁଛି, ଆମେ ଦେଖିବା। ଡାଲମା ପାଇଁ କ'ଣ ଆସୁଛି ନା ପନିପରିବା, ଲୁଣ, ପାଣି, ତେଲ, ମସଲା, ଏଗୁଡ଼ା ଆସୁଛି। ତ ଆମେ କୋଉଗୁଡ଼ା ପ୍ରାଣୀ ଠାରୁ ପାଉଛୁ, କୋଉଗୁଡ଼ା ଉଦ୍ଭିଦ ଠାରୁ ପାଉଛୁ? ଉଦ୍ଭିଦ ଠାରୁ କ'ଣ ନା ମସଲା ଜାତୀୟ ପାଉଛୁ, ପନିପରିବା ଜାତୀୟ ସବୁ ଉଦ୍ଭିଦ ଠାରୁ ଆସୁଛି। ମନେକର ଗୋଟେ ହେଉଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ କ'ଣ ହେଉଛି ନା ଅଣ୍ଡା ଦରକାର ହେଉଛି, ପାଣି, ଲୁଣ, ଏଗୁଡ଼ା ଦରକାର ହେଉଛି। ତ ଅଣ୍ଡାଟା କୋଉଠୁ ଆସିଲା ଆମର? ତାହେଲେ ଅଣ୍ଡା ଆସୁଛି ପ୍ରାଣୀମାନଙ୍କ ଠାରୁ। ସେଗୁଡ଼ା ତେଲ, ମସଲା ଏଗୁଡ଼ା କୋଉଠୁ ଆସୁଛି? ସବୁ ଉଦ୍ଭିଦ। ଆଉ ଗୋଟେ କଥା ପିଲାମାନେ ମନେ ରଖ ଯେ ପାଣି ଆଉ ଲୁଣ ନା ଉଦ୍ଭିଦ ଠାରୁ ଆସୁଛି ନା ପ୍ରାଣୀମାନଙ୍କ ଠାରୁ ଆସୁଛି, ସେ କୌଣସି ଠାରୁ ଆସିନାହିଁ। ପିଲାମାନେ, ଆମେ କ'ଣ ଜାଣିଲେ? ଯେଉଁଗୁଡ଼ା ଆମର ଉଦ୍ଭିଦ ଠାରୁ ଆସିଥାଏ ସେଗୁଡ଼ିକୁ କ'ଣ କୁହାଯାଏ? ଉଦ୍ଭିଦଜାତ ପଦାର୍ଥ। ଆଉ ଯେଉଁଗୁଡ଼ା ପ୍ରାଣୀ ଠାରୁ ଆସିଥାଏ ସେଗୁଡ଼ା ହେଲା ପ୍ରାଣୀଜାତ ପଦାର୍ଥ। ଆଉ କେଉଁଟା ଉଭୟ ଉଦ୍ଭିଦ କିମ୍ବା ପ୍ରାଣୀ ଠାରୁ ଆସିନଥାଏ? ସେ ହେଉଛି ଜଳ ଏବଂ ଲୁଣ। ଏଇଟା ମନେ ରଖିଥାଉ, ଯେଉଁଟାକି ପରୀକ୍ଷାରେ ମଧ୍ୟ ଆସେ ନା ଜଳ ଆଉ ଲୁଣ ଉଦ୍ଭିଦ କିମ୍ବା ପ୍ରାଣୀ ଠାରୁ ଆସିନଥାଏ। ତାହେଲେ ଆମେ ଏତିକି ବିଷୟରେ କ'ଣ ଜାଣିଲେ ଯେ ନା ଅଧିକାଂଶ ଖାଇବା ସାମଗ୍ରୀ ବା ଖାଦ୍ୟ ଆମର ଉଦ୍ଭିଦ ଠାରୁ ଆସିଥାଏ। ଆଉ କେତେକ ସ୍ଥାନରେ ଆମର ଉଦ୍ଭିଦର ସବୁ ଜିନିଷ, ମନେକର ମୂଳ, ଫଳ, ପତ୍ର, ଫୁଲ ଏସବୁ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତି ମନେକର ଗୋଟେ ହେଲା ସଜନା। ସଜନାରେ କ'ଣ ହେଉଛି ନା ତାର ପତ୍ର, ଫୁଲ, ଫଳ, ଏପରିକି ତିନିଟା ଜିନିଷ ବ୍ୟବହାର ହେଉଛି। ସଜନା ଗଛରେ କ'ଣ ହେଉଛି? ପତ୍ର, ଫୁଲ, ଫଳ ବ୍ୟବହାର ହେଉଛି।
ଏମିତି ଗୋଟେ ଗୋଟେ ଗଛ ଅଛି ଯେଉଁଗୁଡ଼ା କିଛି ବି ବ୍ୟବହୃତ ହୁଏନି, ଖାଇବା ସାମଗ୍ରୀ ହିସାବରେ ବା ଖାଦ୍ୟ ହିସାବରେ କିଛି ମଧ୍ୟ ବ୍ୟବହାର ହୁଏନି। ଆଉ ଯେଉଁ ଜିନିଷ, ଯେଉଁ ଉଦ୍ଭିଦ ଗୁଡ଼ାକ ଆମେ ଜାଣିନଥିବା, ସେସବୁ ସାମଗ୍ରୀ ଆମେ ଖାଇବା ଉଚିତ ନୁହେଁ, ତାକୁ ଖାଦ୍ୟ ରୂପରେ ଆମେ ଗ୍ରହଣ କରିବା ଉଚିତ ନୁହେଁ। ତାପରେ ଆସିବ ଆମର ପ୍ରାଣୀମାନେ କ'ଣ ଖାଆନ୍ତି? ପ୍ରାଣୀମାନେ କ'ଣ ଖାଆନ୍ତି ମାନେ ପ୍ରାଣୀମାନେ କ'ଣ ଖାଇବେ? ପ୍ରାଣୀମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ଆମେ ଯେମିତି ଖାଦ୍ୟ ଖାଉଛନ୍ତି, ପ୍ରାଣୀମାନେ ମଧ୍ୟ ସେମିତି ଖାଦ୍ୟ ଖାଇଥାନ୍ତି। ମନେକର କୁକୁର, କୁକୁର କ'ଣ ଖାଏ? ମାଂସ, ଭାତ, ରୁଟି, କ୍ଷୀର, ଏମିତି ପାରା ମୁଗ, ବିରି, ଧାନ ଏଭଳି ଶସ୍ୟ ଜାତୀୟ ପଦାର୍ଥ ସବୁ ଖାଇଥାଏ। ତାପରେ କ'ଣ ହେଉଛି ନା କେତେକ ପ୍ରାଣୀ କେବଳ ପ୍ରାଣୀ ବା ପ୍ରାଣୀଜାତ ଦ୍ରବ୍ୟ ଖାଇଥାନ୍ତି, ଆଉ କେତେକ ଅଛନ୍ତି ପ୍ରାଣୀ ଗୁଡ଼ାକ କ'ଣ ନା ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥ। ମାନେ ଉଦ୍ଭିଦଜାତ ପଦାର୍ଥ ମାନେ କ'ଣ? ଉଦ୍ଭିଦରୁ ବାହାରିଥିବା, ଉଦ୍ଭିଦରୁ ସୃଷ୍ଟି ହୋଇଥିବା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ। ଆଉ କେତେକ କ'ଣ ଅଛନ୍ତି? ଉଭୟ ପ୍ରାଣୀ ବା ଉଭୟ ଉଦ୍ଭିଦ ଜାତୀୟ ପଦାର୍ଥ ମଧ୍ୟ ଖାଇ ବଞ୍ଚିଥାନ୍ତି। ଯେମିତି ହେଉଛି କ'ଣ ନା ମନେକର କୁକୁର, କୁକୁର କ'ଣ କରୁଛି? ଉଭୟ ମାନେ ଭାତ ବି ଖାଉଛି, ସିଆଡ଼େ ମାଂସ ବି ଖାଉଛି, ଉଭୟ ଖାଉଛି, ମାନେ ସେ ହେବ କ'ଣ? ସେ ସର୍ବାହାରୀରେ ଯିବ। ଏଇଗୁଡ଼ା କ'ଣ ହେଇଛି ନା ଖାଦ୍ୟ ବେସିସ୍କୁ ନେଇ, ଖାଦ୍ୟକୁ ଆଧାରରେ ନେଇ ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ା କ'ଣ କ'ଣ? ଯଥା ପ୍ରଥମରେ ହେଉଛି କ'ଣ ନା ଯଥା ପ୍ରଥମରେ କ'ଣ? ଶାକାହାରୀ, ଶାକାହାରୀ। ଦ୍ୱିତୀୟରେ ହେଉଛି ମାଂସାଶୀ, ତୃତୀୟରେ ହେଉଛି ସର୍ବାହାରୀ। ପ୍ରଥମ ପଡ଼ିବ ଶାକାହାରୀ। ଶାକାହାରୀ କ'ଣ ହେଉଛି ନା ଯିଏ କେବଳ ଉଦ୍ଭିଦ ଉପରେ ଡିପେଣ୍ଡ କରି ଚାଲେ, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଇ ବଞ୍ଚିଥାଏ, ତାକୁ କୁହାଯାଏ ଶାକାହାରୀ। ତାପରେ ସେକେଣ୍ଡ ଆସୁଛି ମାଂସାଶୀ, ଯିଏ କେବଳ ପ୍ରାଣୀ ବା ପ୍ରାଣୀ ଠାରୁ ମିଳୁଥିବା ପଦାର୍ଥ ଉପରେ ନିର୍ଭର କରି ଚଳେ ବା ମାଂସ ଉପରେ ନିର୍ଭର କରି ଚଳିଥାଏ, ସେ ହେଲା ମାଂସାଶୀ। ଆଉ ସର୍ବାହାରୀ କ'ଣ ନା ଉଭୟ ଉଦ୍ଭିଦଜାତ ମଧ୍ୟ ଖାଉଥିବ, ପୁଣି ଉଭୟ ପ୍ରାଣୀଜାତ ଦ୍ରବ୍ୟ ମଧ୍ୟ ଖାଉଥିବ, ଦୁଇଟା ଯାକ ମିଶିକି ଖାଉଥିବ, ତାକୁ କ'ଣ କହିବା ଆମେ? ସର୍ବାହାରୀ। ସର୍ବାହାରୀ ମାନେ ଉଭୟ ଖାଉଥିବ, ହେଲା। ସର୍ବାହାରୀ ଭିତରେ କିଏ ଯିବ? ମଣିଷ ମଧ୍ୟ ଗୋଟେ ସର୍ବାହାରୀ ଭିତରେ ଯିବ। ମଣିଷ ସବୁ ମାନେ ଶାକାହାରୀରେ ବି ଯିବ, ମାଂସାହାରୀରେ ବି ଯିବ, କାରଣ ସେ ଉଦ୍ଭିଦଜାତ ପଦାର୍ଥ ମଧ୍ୟ ଖାଏ, ପ୍ରାଣୀ ଜାତୀୟ ପଦାର୍ଥ ମଧ୍ୟ ଖାଏ। ତେଣୁ ଏଇଟା ଗୋଟେ ଉଦାହରଣ ହେଲା, ମଣିଷ ମଧ୍ୟ ଏକ ସର୍ବାହାରୀ ପ୍ରାଣୀ। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ଶାକାହାରୀରେ କୋଉ କୋଉ ମାନେ ଯାଉଛନ୍ତି। ଶାକାହାରୀରେ କଣ କୋଉ ମାନେ ଯାଉଛନ୍ତି? ଗାଈ, ଛେଳି, ଠେକୁଆ, ଏଗୁଡ଼ା ସବୁ କଣ ଯାଉଛନ୍ତି ନା ଏଗୁଡ଼ା ସବୁ ଯାଉଛନ୍ତି ଶାକାହାରୀରେ, କାରଣ ଏମାନେ ଖାଲି ଉଦ୍ଭିଦଜାତ ପଦାର୍ଥ ହିଁ ଖାଇଥାନ୍ତି। ତାପରେ ହଉଛି ସେକେଣ୍ଡ କଣ ଅଛି? ମାଂସାଶୀ। ମାଂସାଶୀରେ କିଏ କିଏ ଗଲା? ବାଘ, ସିଂହ, ବିଲୁଆ, ଏଗୁଡ଼ା ସବୁ କଣ ଯାଉଛନ୍ତି ନା ମାଂସାଶୀ। ଏମାନେ କେବଳ ପ୍ରାଣୀଜାତ ଦ୍ରବ୍ୟ ଉପରେ ବା ମାଂସ ଉପରେ ନିର୍ଭର କରି ଚଳିଥାନ୍ତି। ତାପରେ କଣ ହଉଛି? ସର୍ବାହାରୀ, ଉଭୟ ଉଦ୍ଭିଦ ଏବଂ ଉଭୟ ପ୍ରାଣୀମାନଙ୍କ ଉପରେ ଯିଏ ଡିପେଣ୍ଡ କରିକି ଚଳେ। ସର୍ବାହାରୀରେ କିଏ କିଏ ଯିବ? କୁକୁର। କୁକୁର କଣ ହଉଛି ନା ଉଭୟ ଉଦ୍ଭିଦ ଜାତ ବି ଖାଉଛି ଏବଂ ପ୍ରାଣୀ ଜାତୀୟ ବି ମଧ୍ୟ ଖାଉଛି। ଆଉ ଗୋଟେ ସେଗୁଡ଼ା କଣ କହିଲି ନା ମଣିଷ। ଏମାନେ ଯାଉଛନ୍ତି ସର୍ବାହାରୀରେ। ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।